ଯାଜପୁର ଜିଲ୍ଲା କଳିଙ୍ଗନଗର ଅନ୍ତର୍ଗତ ନିମପଲ୍ଲୀ ମୌଜା ଅଧୀନ ବଙ୍ଗଳା ଛକ ନିକଟରେ ଥିବା ଠିପି ବନ୍ଦ ବିଦେଶୀ ମଦ ଦୋକାନ ଖୋଲାଯାଇଛି। ଏହାର ଲାଇସେନ୍ସ ପ୍ରାପ୍ତ ହୋଇଥିବା ବେଳେ ଧାର୍ଯ୍ୟ ଦର ଠାରୁ ଅଧିକ ଦରରେ ବିକ୍ରି ହେଉଛି ବିଦେଶୀ ମଦ, ଯାହାର MRP 150 ଟଙ୍କା ରହିଥିବା ସ୍ଥଳେ ବିକ୍ରି ହେଉଛି 170 ଟଙ୍କାରୁ ଅଧିକ ଦରରେ। ଏହା ଖୋଲାଖୋଲି ଖାଉଟି ଆଇନ ଉଲ୍ଲଂଘନ ହେଉଛି ବୋଲି ଗ୍ରାହକ ଅଭିଯୋଗ କରିଛନ୍ତି। ପ୍ରତ୍ୟେକ ମଦ ବୋତଲ ଉପରେ 10ରୁ 20 ଟଙ୍କା ଅଧିକ ନେଉଥିବା ଅଭିଯୋଗ ହେଉଛି। ଏଠାରେ ଧାର୍ଯ୍ୟ ଦରଠାରୁ ଅଧିକ ଦରରେ ବିକ୍ରି ହେଉଛି ବିଦେଶୀ ମଦ। ସରକାରଙ୍କର ପ୍ରଣୟନ ଖାଉଟି ଆଇନ ଅନୁଯାୟୀ ଯେକୌଣସି ସାମଗ୍ରୀ ଓ ସେଥିରେ ଲେଖାଥିବା ଦରଠାରୁ ଅଧିକ ଦରରେ ଦୋକାନୀ ବିକ୍ରି କରିପାରିବେ ନାହିଁ ଗ୍ରାହକଙ୍କୁ। ତେବେ ଏହି ନିୟମକୁ ଫୁ କରି ଉଡ଼ାଇ ଦେଇଛନ୍ତି ମଦ ଦୋକାନୀ। ଅବକାରୀ ବିଭାଗ ସବୁ ଜାଣିଲେ କିଭଳି ଚୁପ୍ ବସିଛି, ତା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଲୋକଙ୍କର କହିବା ଅନୁଯାୟୀ ଚଢ଼ା ଦରକୁ ବିରୋଧ କଲେ ଥାନାରେ ଧମକ ଦିଆଯାଉଅଛି। କେବେ କେଉଁଦିନ ଅବକାରୀ ବିଭାଗ ଏହି ମଦ ଦୋକାନ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତା ଦେଖିବା ପାଇଁ ବାକି ରହିଲା।
ପୂଜି ଶଙ୍କର ବେହୁରାୟ।
ଏଇଟା କାଉଣ୍ଟର କୋଉ, ଏଇଟା କୋଉଠି କାଉଣ୍ଟର?
ଏଇଟା ଆଜ୍ଞା ଆମେ ଜାଣିନୁ କେଉଁଠିଆ କାଉଣ୍ଟର। ଆମେ ଯେତେବେଳେ ମଦ ପିଇବାକୁ ଆସୁଛୁ।
କାଉଣ୍ଟରଟା କୋଉ ଜାଗା?
ଏଇଟା ପଙ୍ପାଳ ନିମପଲ୍ଲୀ ମୌଜା।
କାଉଣ୍ଟର କିଏ ଜାଣିଛନ୍ତି? ମାଲିକ କିଏ ଜାଣିଛନ୍ତି?
ନା ସାର୍, ମାଲିକ କହୁଛନ୍ତି ଯେ ଯାଜପୁର ମାଲିକ, ଆମେ ଚିହ୍ନିନୁ।
କ'ଣ ଆପଣ ଆଣିଲେ ଏଇଟା?
ମୁଁ ବିୟର ଆଣିନି।
କେତେ ଟଙ୍କା ନେଲେ?
ମୋର 160 ଟଙ୍କା ନେଲା ବିୟର।
କେତେ ଟଙ୍କା ଲେଖା ହେଇଛି?
150 ଟଙ୍କା ଲେଖା ହେଇଛି।
ଆଉ କ'ଣ?
ସାର୍, ସିଏ ଜବରଦସ୍ତ କହୁଛନ୍ତି ଯଦି 150 ଟଙ୍କା ତାଙ୍କ, ଆମେ କହିନି 150 ଟଙ୍କା ସେ ନଦେବେ, ସିଏ କହୁଛନ୍ତି ଆମେ ଥାନାବାଲାଙ୍କୁ ଫୋନ୍ କରିକି ଡାକିଦେବୁ। 160, 170, 180 ପର୍ଯ୍ୟନ୍ତ ସିଏ ଲୋକଙ୍କୁ ଧମକେଇ ନେଉଛନ୍ତି। ଆମେ କହିଲେ ପୋଲିସ ଧମକ ଦେଖାଉଛନ୍ତି ଆମକୁ, ଅଧିକ ନେଉଛନ୍ତି। ଆଉ ଯଦି କହିମୁ ସାର୍ କ'ଣ ଏମିତି ଭୁଲ ଭାଲ କରୁଛନ୍ତି ନା, ପୋଲିସ ଥାନାବାଲାଙ୍କୁ ଡାକିଦେବୁ, ଏଠି ମଦ ପିଇବାକୁ କ'ଣ ଏଠି ଅଘଟଣ ଲଗେଇଛ, ଝଗଡ଼ା ଆନ୍ଦି କରୁଛ, ଏମିତି କହୁଛନ୍ତି। ଆମେ ସାର୍ ସବୁଦିନ ଗରିବ ଗୁରିଆ ଲୋକ ଆଉଛନ୍ତି, କିଏ ଖଟିକି ଆଉଛନ୍ତି, ପିଇଦେବେ ଖାଇଦେବେ। 150 ଟଙ୍କା ନିଅ, ପ୍ରିଣ୍ଟ ଲେଖା ହେଇଛି ନା, ଆମେ ନମୁନୁ 150, 160, 170। ଲୋକ ଦେଖିକି, ନିରୀହ ଲୋକ ଦେଖିକି 200 ନେଇଯାଉଛନ୍ତି। ଗାଡ଼ିବାଲା ବାହାର ଆନ୍ଧ୍ରା ଆଡ଼ି ଆଉଛନ୍ତି କି ମହାରାଷ୍ଟ୍ର ଆଡ଼ି ଆଉଛନ୍ତି, ତାଙ୍କୁ ଦେଖିକି 300 ଟଙ୍କା ପର୍ଯ୍ୟନ୍ତ ନେଇଛନ୍ତି ମଦ ଇଏ ଏଇ ଭାଇମାନେ। ଆଉ ମୋତେ ଦେଖିକି ଡାଲିକିଲା, କହିଲା 160 ନେଲେ ନେ, ନହେଲେ ନାହିଁ।
ଯାଜପୁର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଚିତ୍ରସେନ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।